ଶ୍ରୋତାବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ପରିସରକୁ। କାର୍ଯ୍ୟକ୍ରମ ଶୁଣୁଛନ୍ତି ଆକାଶବାଣୀ ବ୍ରହ୍ମପୁର କେନ୍ଦ୍ରରୁ, ପ୍ରସାରିତ ହେଉଛି ଏଫ୍ଏମ୍ 100.6 ମେଗା ହର୍ଜ ଯୋଗେ। ଆପଣ ଠିକ୍ ଏକା ସମୟରେ କାର୍ଯ୍ୟକ୍ରମକୁ Prasar Bharati mobile app News on AIR ମାଧ୍ୟମରେ ମଧ୍ୟ ଶୁଣିପାରୁଛନ୍ତି। ହେ ନମସ୍କାର ଶ୍ରୋତାବନ୍ଧୁ, ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ଆମେ ଭେଟିବା ବିଶିଷ୍ଟ ଶିକ୍ଷାବିତ୍, ସଙ୍ଗୀତଜ୍ଞ, ନାଟ୍ୟବିତ୍ ପ୍ରକାଶ ଚନ୍ଦ୍ର ଶତପଥୀଙ୍କୁ। ଆସନ୍ତୁ ତାଙ୍କ ଜୀବନ ଭିତରୁ ଆମେ ବି କିଛି ସାଉଁଟିବା। ଜୀବନର ମୂଲ୍ୟ ଜଣାପଡ଼େ ଯେତେବେଳେ ଆପଣ କରିଯାଇଥିବା କାମର ସ୍ୱୀକୃତି ମିଳେ, କିଛିଟା ଉପଲବ୍ଧି ହାସଲ ହୁଏ ଏବଂ ନିଜ ଉଦ୍ୟମର ସାର୍ଥକତା ପ୍ରତିପାଦିତ ହୁଏ। ଏଣୁ ପରିଣତ ବୟସରେ ଉପନୀତ ବ୍ୟକ୍ତିତ୍ୱଙ୍କ ଗରିମାରେ ସବୁବେଳେ ଜଗତ ଉଦ୍ଭାସିତ ହୋଇ ଆସିଛି ଏବଂ ସେମାନଙ୍କଠାରୁ କିଛି ନା କିଛି ଜ୍ଞାନ ଆହରଣ କରିବାର ସୁଯୋଗ ପରବର୍ତ୍ତୀ ପିଢ଼ି ପାଇଛନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଶିକ୍ଷାବିତ୍, ସଙ୍ଗୀତଜ୍ଞ, ନାଟ୍ୟବିତ୍ ପ୍ରକାଶ ଚନ୍ଦ୍ର ଶତପଥୀ। ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ ତାଙ୍କୁ ଭେଟିବା ଏବଂ ତାଙ୍କ ଜୀବନାନୁଭୂତିରୁ କିଛି ସାଉଁଟିବା।
ଏମିତି ସପନ ଅଛି ଯିଏ କେବେ କାହାରିକୁ ଦେଖି ନାହିଁ, ଦେଖି ନାହିଁ, ଦେଖି ନାହିଁ। ଏମିତି ମନ ବି ଅଛି ଯିଏ କେବେ କାହା ମନେ ଖୋଜି ନାହିଁ, ଖୋଜି ନାହିଁ, ଖୋଜି ନାହିଁ। ଏମିତି ସପନ ଅଛି ଯିଏ କେବେ କାହାରିକୁ ଦେଖି ନାହିଁ, ଦେଖି ନାହିଁ, ଦେଖି ନାହିଁ। ଏମିତି ମନ ବି ଅଛି ଯିଏ କେବେ କାହା ମନେ ଖୋଜି ନାହିଁ, ଖୋଜି ନାହିଁ, ଖୋଜି ନାହିଁ। ସେଇ ମନ ସେଇ ସ୍ୱପ୍ନ, ସେଇ ମନ ସେଇ ସ୍ୱପ୍ନ ଆଜି କହେ ତୁମ ପାଇଁ। ଏମିତି ସପନ ଅଛି ଯିଏ କେବେ କାହାରିକୁ ଦେଖି ନାହିଁ, ଦେଖି ନାହିଁ, ଦେଖି ନାହିଁ।
ସାର୍ ନମସ୍କାର।
ନମସ୍କାର।
ବୟସରେ ଏତେ ରାସ୍ତା ଅତିକ୍ରମ କରିବା ଭିତରେ ଆପଣ ଯେତେବେଳେ ପଛକୁ ଫେରି ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ କଣ ଲାଗୁଛି?
ମତେ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି ଯେ ମୋ ବୟସଟାକୁ ମୁଁ ଠିକ ଭାବରେ ଉପଯୋଗ କରିପାରିଛି। କାହିଁକି ପିଲାବେଳଠୁ ମୋର ଯୋଉ ଉଦ୍ଦେଶ୍ୟ ଥିଲା, ଧୀରେ ଧୀରେ ପାହାଚ ପାହାଚ ଦେଇକି ମୁଁ ତାକୁ ସଫଳ କରି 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 ଆସିଛି। ଆଉ ମତେ ବହୁତ ବରିଷ୍ଠ ବ୍ୟକ୍ତିତ୍ୱ ମାନେ ସାହାଯ୍ୟ ବି କରିଛନ୍ତି।
ପିଲାବେଳେ ଆପଣ କୋଉଠି କଟିଥିଲା?
ପିଲାବେଳେ ମୁଁ ଗୋଳନ୍ଥରାରେ ରହୁଥିଲି। ମୋ ବାବାଙ୍କ ନାଁ ହଉଛି ନାର୍ସୁ ଶତପଥୀ। ସେ ଜଣେ ଫ୍ରିଡମ ଫାଇଟର, ସ୍ୱାଧୀନତା ସଂଗ୍ରାମୀ, ଜେଲ ଯାଇଥିଲେ। ହଁ, ଆମର ଏଇ ଯୋଉ ସ୍ପିକର ଅଛନ୍ତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କ ବାପା ମୋ ବାପାଙ୍କର କଣ୍ଟେମ୍ପୋରାରୀ, ସେ ମିଶିକି ସମସ୍ତେ ଜେଲରେ ଥିଲେ। ସେତେବେଳେ ଏଠି ସେ ଆମର ଲୁଣ ସାଲ୍ଟ ସତ୍ୟାଗ୍ରହ ହେଲା ମହାତ୍ମା ଗାନ୍ଧୀଙ୍କ ଡାକରାରେ, ହଁ, ଏଠି ସେ ଆରେଷ୍ଟ ହେଲେ ଲୁଣ ଲବଣ ସତ୍ୟାଗ୍ରହରେ।
ଲବଣ ସତ୍ୟାଗ୍ରହ।
ମାନେ ଗୋଟେ କିମ୍ବଦନ୍ତୀ ଅଛି, ମୁଁ ତାଙ୍କୁ ପଚାରିଥିଲି କେମିତି ତମେ ସବୁ କରୁଥିଲ ବିପ୍ଳବ, ସେ କହୁଥିଲେ ଗୋଟେ ମାଟି ହାଣ୍ଡିରେ ସମୁଦ୍ରରୁ ପାଣି ଆଣିବେ ଲୁଣ ମାରିବା ପାଇଁ। ଆଣିଲା ସମୟରେ ବ୍ରିଟିଶ ପୋଲିସ ମାନେ ଇଏ କରିବେ, ବାଡ଼େଇବେ। ବାଡ଼େଇଲା ବେଳକୁ ମୋ ବାପା ସେତେବେଳେ ପହଲବାନ ସେତେବେଳକୁ, ହଁ, ଆଉ ସେ ପଥର ଟେକିବେ ଆଉ ବଡ଼ ବଡ଼ ବେଡ଼ି ଗୁଡ଼ାକ ମଧ୍ୟ ଛିଣ୍ଡେଇ ଦେବେ, ଏମିତି ପହଲବାନ ଥିଲେ ସିଏ। ସେ କଣ କଲେ, ତାଙ୍କର ହାଣ୍ଡିଟାକୁ ପୋଲିସ କନଷ୍ଟେବଳ ଗୋଟେ ବାଡ଼େଇକି ଭାଙ୍ଗିଦେଲା। ହଁ, ଭାଙ୍ଗିଦେଲା ପରେ ଇଏ କଣ କଲେ, ତାର ଲାଠି ବାଡ଼ି ଛଡ଼େଇ ତାକୁ ବାଡ଼େଇ ନେଲେ, ପିଟି ନେଲେ। ସିଏ ତଳେ ପଡ଼ି ଛଟପଟ ହଉଛି। ସେତେବେଳକୁ କଂଗ୍ରେସ କର୍ମୀମାନେ ସବୁ ଯୋଉ ଥିଲେ, ଯଥା ଆମର ଚିକିଟ ଦିବାକର ପଟ୍ଟନାୟକ ଥିଲେ, ଆଉ ମୋହନ ନାୟକ ଥିଲେ, ବୃନ୍ଦାବନ ନାୟକ, ଏମାନେ ସବୁ କଂଗ୍ରେସ କର୍ମୀ ସବୁ। ଦିବାକର ପଟ୍ଟନାୟକ ଯେମିତି ଦେଖିଥିଲେ ଧାଇଁ ଆସିଲେ, ନାର୍ସୁ ବାବୁ, ନାର୍ସୁ ବାବୁ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ମାଡ଼ ମାରନ୍ତୁ ନାହିଁ, ଅହିଂସା ଅହିଂସା, ମହାତ୍ମାଙ୍କ ଡାକରା କହିକି ତାକୁ ବନ୍ଦ କରେଇଲେ। ତାପରେ ତାଙ୍କୁ ଆରେଷ୍ଟ ହେଲା। ଆରେଷ୍ଟ ହେଇକି ଜେଲ ଭିତରେ ରଖାହେଲା, ବ୍ରହ୍ମପୁର ଜେଲରେ।
ବ୍ରହ୍ମପୁର ଜେଲ।
ବ୍ରହ୍ମପୁର ଜେଲରେ ରହିଲା ପରେ ଇଏ ମୋ ବାପା ବେଶୀ ଖାଇବା ଲୋକ, ଜୋରଦାର ଖାଇବେ, ବୁଝିଲେ କି। ହେଲେ ରାତିରେ ଯୋଉ କେବିନରେ ଥିଲେ ସେଠି ଗୋଟେ ବିଞ୍ଚି କଙ୍କଡାଙ୍କୁ ମାରିଦେଲା।
ମାରିଦେଲାକୁ ଯନ୍ତ୍ରଣା ହେଲା, ସେ ପାଟି କଲେ, କିଏ ଶୁଣିଲେ ନାହିଁ। ନ ଶୁଣିବାରୁ ସେ ଝରକାର ଲୁହା ରାଡ୍ ଯାକ ଭାଙ୍ଗି ଦେଇକି ବାଙ୍କଡ଼ା କରିଦେଇକି ପଦାକୁ ପଳେଇ ଆସିଲେ। ବାହାରେ ବସିଛନ୍ତି। ସକାଳୁ ଜେଲରେ ଦେଖିଲା ଗୋଟେ କଏଦୀ କଣ ବାହାରେ ବସିଛି। ସେଠୁ ପଚାରିଲେ କଣ ବୋଲୁ, ଇଏ ତ ବାହାରି ଜବର ପାଟି କରିବା ଲୋକ। କହିଲେ, ତମର କି ଜେଲ କରିଛ ହେ? ସାପ ମାରିଲେ କି ବିଞ୍ଚି କଙ୍କଡ଼ା ମାରିଲେ ମଧ୍ୟ ପାଟି କଲେ କିଏ ଶୁଣିବାକୁ ନାହିଁ, ତେଣୁକରି ମୁଁ ବାହାରକୁ ଆସିଲି ବୋଲି। ସିଏ ଦେଖିଲେ ୟାକୁ ଆମେ ରଖିପାରିବାନି କହିକି ତ୍ରିଚନାପଲ୍ଲୀ ପଠାଇଦେଲେ। ତିର୍ଚନାପଲ୍ଲୀରେ ଆମର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଏମାନେ ସବୁ ସେ ଜେଲରେ ସବୁ ଥିଲେ, ମିଶିଲେ ସମସ୍ତଙ୍କ। ଆଉ ଆମର ଚିଫ ମିନିଷ୍ଟର ଥିଲେ ବିଶ୍ୱନାଥ ଦାସ, ଆଉ ସେ ମଧ୍ୟ ତାଙ୍କ ସାଙ୍ଗରେ ଏକା ଥିଲେ। ସମସ୍ତେ ମିଶିଲେ। ସମସ୍ତେ ମିଶିକି ଆଉ ସେ ଜେଲରେ 6 ମାସ ରହିଲେ ଜେଲ। ତାପରେ ଜେଲରୁ ମୁକୁଳିକି ଆସିଲା ପରେ ରାଜନୀତି କଲେ, ସରପଞ୍ଚ ହେଲେ, ଗୋଳନ୍ଥରାରେ 15 ବର୍ଷ ସରପଞ୍ଚ ହେଲେ। ତାପରେ ଇନ୍ଦିରା ଗାନ୍ଧୀଙ୍କ ପିରିୟଡରେ ଆଙ୍କକୁ ସ୍ୱାଧୀନତା ସଂଗ୍ରାମୀର ସାର୍ଟିଫିକେଟ ମିଳିଲା ଆଉ ପ୍ରାଇଜ ବି ମିଳିଲା। ସରପଞ୍ଚ ହିସାବରେ ଓଡ଼ିଶାରେ ଆମର ଗଞ୍ଜାମରେ ଫାଷ୍ଟ ହେଇଥିଲେ, ଭଲ ବେଷ୍ଟ ସରପଞ୍ଚ, ବେଷ୍ଟ ପଞ୍ଚାୟତ ହିସାବରେ ଲକ୍ଷେ ଟଙ୍କା ଆୱାର୍ଡ ମିଳିଥିଲା ପଞ୍ଚାୟତ ଡେଭଲପମେଣ୍ଟ ପାଇଁ। ସେ ବହୁତ ନାଁ ଆର୍ଜିଲେ।
ସେଠି ଗୋଳନ୍ଥରାରେ ହିଁ ଆପଣଙ୍କର ପଢାପଢି ଆରମ୍ଭ ହେଲା?
ମୋର ଜନ୍ମ ହେଲା 1952 ମସିହାରେ। ତାପରେ 5 ବର୍ଷ ପରେ ସ୍କୁଲରେ ଜଏନ୍ କଲି। ସ୍କୁଲରେ ଜଏନ୍ କଲା ପରେ ସ୍କୁଲ ଅବସ୍ଥା କଣ ଥିଲା ଆପଣ ତ ଚିନ୍ତା କରିପାରୁଥିବେ। ମାନେ ଘର ମଧ୍ୟ କିଛି ନଥିଲା, ସ୍କୁଲ ଘର ବୋଲିକି କାହାର ଗୋଟେ ଘରଟାରେ ଗୋଟେ ସ୍କୁଲ ସବୁ ହବାର ସେଠୁ ସେ ସ୍କୁଲ ଭାଙ୍ଗିଲା ପରେ ଗଲୁ ଗୋଟାଏ ବନ୍ଧ ହୁଡାରେ, ଆମ ଗାଁରେ ଚବକା ବନ୍ଧ ଗୋଟେ ବନ୍ଧ ଅଛି, ସେ ବନ୍ଧ ହୁଡାରେ ଗଛ ମୂଳେ ବସିକି ପାଠ ପଢିଲୁ।
ଚାଲିଥିଲା।
ଏମିତି କୌଣସି ମତେ ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ପଳେଇଲା। ତାପରେ ମତେ ନେଇକି ଚିକିଟିରେ ମୋର ମଉସାଙ୍କ ଘରେ, ଲକ୍ଷ୍ମୀନାରାୟଣ ପଣ୍ଡା ମୋର ମଉସା ଥିଲେ, ଶ୍ୟାମଚନ୍ଦ୍ର ପଣ୍ଡା ଆମର ସେଠି ବଡ ଭାଇ ଥିଲେ ସେ, ଆଉ ସେଠି ନେଇକି ତାଙ୍କର ଜଗନ୍ନାଥ ଏମଇ ସ୍କୁଲରେ ମତେ ଜଏନ୍ କଲେ। ସିକ୍ସ କ୍ଲାସରେ ମୁଁ ସେଠି ଜଏନ୍ ହେଲି। ସିକ୍ସ, ସେଭେନ୍ଥ, ଏଇଥ 3 ବର୍ଷ ମୁଁ ଚିକିଟିରେ ରହିଲି। ସିକ୍ସ ସେଭେନ୍ଥ ପର୍ଯ୍ୟନ୍ତ ଏମଇ ସ୍କୁଲରେ ଥିଲା, 2 ବର୍ଷ ଗଲା। ଅଷ୍ଟମ କ୍ଲାସ ବେଳକୁ ମୁଁ ଗଲି ଜର୍ଜ ହାଇସ୍କୁଲ, ଚିକିଟି ହାଇସ୍କୁଲକୁ ଗଲି। ଚିକିଟି ଗଡ଼ରେ ଥିଲା ହାଇସ୍କୁଲ। ନାଇନ୍ଥ କ୍ଲାସରେ ମୁଁ ଆସିଗଲି ବାଲାଜୀ ବିଦ୍ୟାପୀଠ କନିସ।
କନିସରେ।
ନାଇନ୍ଥ, ଟେନ୍ଥ, ମାଟ୍ରିକ ସେ 3 ବର୍ଷ କନିସି ହାଇସ୍କୁଲରେ ପାଠ ପଢିଲି।
ଏଇ ପିରିୟଡ ଭିତରେ ଆପଣଙ୍କର ସାଙ୍ଗୀତିକ ଚେତନା, ଯୋଉ ନାଟକ ସହିତ ସମ୍ପୃକ୍ତି ଏସବୁ ଆରମ୍ଭ ହେଇଥିଲା?
ହଁ, ମୋର ଆରମ୍ଭ ହେଲା ସିକ୍ସ କ୍ଲାସରୁ। ପ୍ରକୃତରେ ଶ୍ୟାମଚନ୍ଦ୍ର ପଣ୍ଡା ଜଗନ୍ନାଥ ଏମଇ ସ୍କୁଲର ହେଡମାଷ୍ଟର ଥିଲେ। ସେ ପ୍ରତିବର୍ଷ ବାର୍ଷିକ ଉତ୍ସବ କରିବେ ପିଲାମାନଙ୍କର ପ୍ରତିଭା ପ୍ରକାଶ କରିବା ପାଇଁ। ସେତେବେଳେ ପିଲାଟି ହେଇଥିଲି ତ, ସେତେବେଳେ ମୋର ଭଏସଟା ଗୋଟେ ଝିଅ ପିଲାର କଣ୍ଠ ଥିଲା। ମତେ ଦେଇଥିଲେ ଗୋଟେ ଗୀତଟେ ଗାଇବାକୁ ପ୍ରଥମରେ, ତୁଳସୀ ଚଉରା ମୂଳେ ରଙ୍ଗଣୀ ଲତା ତଳେ ସନ୍ଧ୍ୟା ଦୀପ ଲିଭି ଲିଭି ଯାଏ ଲୋ ସନ୍ଧ୍ୟା ଦୀପ ଲିଭି ଲିଭି ଯାଏ, ଏଇ ଗୀତଟା ଗାଇବାକୁ ମତେ କହିଥିଲେ। ମୁଁ ଗାଇଲି, ବୁଝିଲେ କି? ତ ସମସ୍ତଙ୍କୁ ଭଲ ଲାଗିଥିଲା। ଆକ୍ଟିଂ କରି ଗାଇବାକୁ କହିଲେ, ଆକ୍ଟିଂ କରି ଗାଇଲି, ବୁଝିଲେ କି? ଏମିତି ହେଲା ପରେ ମତେ ଆପ୍ରିସିଏଟ କଲେ ସେମାନେ ସବୁ।
ନାଟକ ଥିଲା ସେଟା।
ଆଉ ତାପରେ ଦ୍ୱିତୀୟ ବର୍ଷ ମତେ ଗୋଟେ ନାଟକରେ ଛୋଟ ରୋଲ ଟିକେ ଦେଲେ। ସେ କଣ ବାଣ ହରଣ ନା ଇଏଟା ଲେଡିଜ କ୍ୟାରେକ୍ଟରଟା ମୁଁ କଲି, ସେଟା ବି ଭଲ ହେଇଥିଲା, ସମସ୍ତେ କହନ୍ତି। ତାପରେ ମୋର ବୋଉ ନିଜେ ସରସ୍ୱତୀ ଶତପଥୀ, ସେ ଜଣେ ସଙ୍ଗୀତକାର। ସେ ପିଲା ଗୋଟେ ସଙ୍ଗୀତ ଶିଖିଥିଲେ, ତାଙ୍କର ଗୁରୁ ଥିଲେ ଅନ୍ଧ ଆପନା।
ଅନ୍ଧ ଆପନା।
ହଁ।
ପାରଳାଖେମୁଣ୍ଡିର।
ଅତି ପୁରାତନ। ସିଏ ତାଙ୍କୁ ସଙ୍ଗୀତ ଶିଖେଇଥିଲେ। ସେ ବହୁତ ଓଡ଼ିଶୀ ଛନ୍ଦ ଚମ୍ପୁ ଗାଆନ୍ତି।
ଆଚ୍ଛା ଆଚ୍ଛା
ସିଏ ଯେତେବେଳେ ଶୁଣିଲେ ମୁଁ ସେଠି ଏମିତି ଗୀତ ଗାଉଛି, ନାଟକ କରୁଛି, ସବୁ କରୁଛି, ହେଲେ ମୁଁ ଛୁଟିରେ ଗାଁକୁ ଆସେ, ଆସିଲେ ମତେ ସେ କଣ କଲେ, ହାରମୋନିୟମ ଶିଖେଇଲେ। ହାରମୋନିୟମ ଶିଖେଇକି ସେଥିରେ ଭବସାଗର ତାରଣ କାରଣ ହେ ଜଣାଣଟା ସେଇଟା ବଜେଇବାରେ ଶିଖେଇଦେଲେ, ଗାଇବାରେ ଶିଖେଇଦେଲେ। ମୋ ବୋଉର କଣ୍ଠ ଭାରି ମାନେ ଲତା ମଙ୍ଗେଶକର ଭଳି। ମୁଁ ଯାଇକି ସେଠି ଯାଇକି ବଜେଇବାର ହାରମୋନିୟମ ଧରିକି, ବୁଝିଲେ କି, ବଜେଇକି ଗାଇବାର, ସମସ୍ତଙ୍କୁ ଆକର୍ଷଣ କରିବାର, ଏମିତି ହେଇକି ସେଇ ଏମଏ ସ୍କୁଲ ଷ୍ଟାଣ୍ଡାର୍ଡଟା ପଳେଇଲା। ତାପରେ ମୁଁ ଯେତେବେଳେ ବାଲାଜୀ ବିଦ୍ୟାପୀଠ କନିଷିକି ଆସିଲି, ମୁଁ ଗୀତ କମ୍ପିଟିସନରେ ଯୋଗ ଦେଲି, ଗାଇଲି ଗୀତ, ଫାଷ୍ଟ ବି ହେଲି। ଆଉ ତାପରେ ନାଟକରେ ମତେ ଜାଗା ଦେଲେ ଆମର ଯିଏ ଟିଚର ଥିଲେ ଶରତ ଦାସ।
କଣ ନାଟକ ଥିଲା?
ସେଇଟା ଚନ୍ଦ୍ରଭାନୁ ନା କଣ ଗୋଟେ ନାଟକ ହେଇଥିଲା। ସେଠି ଗୋଟେ ଚରିତ୍ରରେ ମୁଁ ଅଭିନୟ କଲି। ଆଉ ତାପରେ ତାର ଦ୍ୱିତୀୟ ବର୍ଷ ମଧ୍ୟ ଆଉ ଗୋଟେ ଗରିବ ବୋଲି ନାଟକ ହେଇଥିଲା, ସେଠି ମଧ୍ୟ ମୁଁ ଅଭିନୟ କଲି। କିନ୍ତୁ ଗରିବ ନାଟକରେ ମତେ ଭିଲିଆନ କରିଦେଲେ। ବଡ ଇଣ୍ଟରେଷ୍ଟିଂ କଥା ଗୋଟେ ମୋର ମନେ ପଡୁଛି ସେତେବେଳର। ଶରତ ଦାସ ମତେ ଯେତେବେଳେ ଡିରେକ୍ସନ ଦଉଥିଲେ, ହେଲେ ଗରିବ ନାଟକରେ ଭିଲିଆନ କଣ କରିବ, ଗୋଟେ ଲେବରଟାକୁ ବାଡ଼େଇବ ଚାବୁକ ଧରିକି, ହେଲେ ମୁଁ ସାର୍ଙ୍କୁ କେମିତି ପିଟିବି?
ସିଏ ମତେ ଦି ଚାପଡ଼ା ବାଡଉନୁ କାହିଁକି ମତେ? ନାଇଁ ସାର୍, ଆପଣଙ୍କୁ କିନ୍ତୁ ମୁଁ ବାଡେଇ ସାର୍, ଡ୍ରାମା କରୁଛୁ ପରା, ମୁଁ ତ କହୁଛି ଡିରେକ୍ସନ ଦଉଛି ନା। ବୋଲେ ପାଟି କଲେ, ପାଟି କଲେ, ମୁଁ ଚାବୁକଟା ଧରି ବାଡେଇ ଦେଲି। ଏଇ ସବୁ ମନେ ପଡୁଛି ଏବେ, ବୁଝିଲେ କି? ଏମିତି ଯାଇକି ଗରିବ ନାଟକରେ ମୁଁ ସେଇ ଅଭିନୟ କରିଥିଲି। କଲା ପରେ ମୁଁ ମତେ ସବୁ ପ୍ରଶଂସା କରିଥିଲେ, ମତେ ପ୍ରାଇଜ ମଧ୍ୟ ମିଳେ ଦେବାର। ଏମିତି ଯାଇକି 9th 10th ପଳେଇଲା। 11th class ବେଳକୁ ମୁଁ ଆଉ ବୋର୍ଡ ପରୀକ୍ଷା ଥିଲା ତ, ତେଣୁକରି ମୁଁ ଆଉ ଇଣ୍ଟରେଷ୍ଟ ନେଲିନି, 11thଟା ବନ୍ଦ ହେଇଗଲା। କିନ୍ତୁ ମୋର ସଙ୍ଗୀତଟା ଚାଲିଥିବାର, ହାରମୋନିୟମ ବଜାଇବାର ମୁଁ ଶିଖି ଯାଇଥିଲି। ଗୋଟେ ଗୋଟେ ଗୀତ ମୁଁ ପକେଇବାର, ଗୀତ ଗାଇବାର, ଘରେ ଗାଇବାର, ଆଉ ପବ୍ଲିକରେ ମଧ୍ୟ ଫଙ୍କସନ ଗୁଡାକରେ ଗାଇବାର, ଏଇଟା ମୁଁ ରଖିଥିଲି। ନାଟକଟା ବନ୍ଦ କରିଦେଇଥିଲି। କିନ୍ତୁ କଲେଜକୁ ଯେତେବେଳେ ଗଲି, ଖଲିକୋଟ କଲେଜରେ ପାଠ ପଢିଲି, ପୁଣି ଆଉ ଥରେ ନାଟକ ଆରମ୍ଭ ହେଲା। କିନ୍ତୁ କଲେଜ କ୍ୟାରିୟରରୁ ମୁଁ ଦେଖିଲି ମୁଁ ଆଉ ଅଭିନୟ କରିନି, ମୁଁ ଡିରେକ୍ସନ ଭିତରକୁ ପଳେଇଲି।
ପ୍ରଥମ ନିର୍ଦ୍ଦେଶନା କଣ ଥିଲା?
ପ୍ରଥମ ନିର୍ଦ୍ଦେଶନା ହଉଛି ସେଇ ତମର ପ୍ରଶ୍ନ, ମୁଁ ନିଜେ ଲେଖିଥିଲି। ସେ ବିଷୟ କହିଲେ ମଧ୍ୟ ଭାରି ଇଣ୍ଟରେଷ୍ଟିଂ ଲାଗିବ। କ୍ଲାସ ଭିତରେ ସର୍ବା ଶେଷରେ ବସିଥିବାର, ବ୍ୟାକ୍ ବେଞ୍ଚରେ ବସିକି ମୁଁ ନାଟକ ଲେଖିବାର। ଲେଖି ଲେଖି ତାକୁ ନେଲି ସିହଳା ବୋଲି ଗୋଟେ ଗ୍ରାମ ଅଛି ପଞ୍ଚମା ପାଖରେ, ସେଠି ମୋର ଭିଣେଇ ରହନ୍ତି, ଭଉଣୀ ରହନ୍ତି, ପଦ୍ମଚରଣ ପାଢୀ ସେଠି ଏମ୍ ସ୍କୁଲର ଟିଚର ଥିଲେ। ସେ ଭାରି ଇଣ୍ଟରେଷ୍ଟେଡ ନାଟକ ବୋଇଲେ। ଆମର ଅନ୍ୟାନ୍ୟ ସାଙ୍ଗମାନେ ଥିଲେ, ରାଜେନ୍ଦ୍ର ପାତ୍ର ଥିଲେ, ଆଉ ରାମନାରାୟଣ ପାତ୍ର ଥିଲେ, ପଦ୍ମ ପାତ୍ର ଥିଲେ, ବିଜୟ ଚୌଧୁରୀ ଥିଲେ। ଏମିତି ସମସ୍ତଙ୍କୁ ଧରିକି ମୁଁ ସେଠି ନାଟକ କରେ। ସେଠି ମୋର ନାଟକଟା ମୁଁ ମଞ୍ଚସ୍ଥ କଲି ମୋର ନିଜର ଡିରେକ୍ସନରେ। ଆଉ ସେ ନାଟକଟା ବି ଭଲ ହେଇଥିଲା ସେଇ ଏରିଆରେ। ତାପରେ ସେଠି ଆଉ ତିନି ଚାରିଟା ନାଟକ ବି କରିଦେଲି ଶାଳାରେ। ଆଉ ସେଠି ବୁଲୁ ଓସ୍ତାଦ, ଲକ୍ଷେ ଏକ ରାସ୍ତା ଅନେକ, ତାପରେ ଶୂନ୍ୟ ଚଡ଼କ ସୀମାଞ୍ଚଳ ଦାସଙ୍କର, ଆଉ ତାପରେ ପରିଶୋଧ ନାଟକ। ସେଟା ଗୋଟେ ଫିଲ୍ଡ ହେଇଗଲା ନାଟକ ପାଇଁ ମୋ ପାଇଁ। ଆଉ ଏତେ କଷ୍ଟ ନାଟକ କରିବାରେ, ଇଆଡେ ଟିକେଟ କଲେକ୍ସନ କରିବାକୁ ପଡିବ, ପଇସା କଲେକ୍ସନ କରିବାକୁ ପଡିବ, ଇଆଡେ ଡିରେକ୍ସନ କରିବାକୁ ପଡିବ, ସିଆଡେ ଡ୍ରାମା ଭିତରେ ଷ୍ଟେଜ ସେଟିଂ କରିବାକୁ ପଡିବ। ଏ ସବୁ ଯାକ ଦାୟିତ୍ୱ ମୁଁ ନେଉଥିଲି। ଇଆଡେ ମ୍ୟୁଜିକ କରିବାକୁ ପଡିବ, ଗୀତ ମ୍ୟୁଜିକ ସବୁ ଏଣ୍ଟାୟାର ଏ ସବୁ ନେବାର, ଇଆଡେ କଲେଜରେ ପାଠ ପଢିବାର। ହେଲେ ଯିବୁ କେମିତି ଆମେ? କେତେ ଜଣ ଲେକ୍ଚରର ଅଧ୍ୟାପକଙ୍କୁ ମୁଁ ଟିକେ ରିକ୍ୱେଷ୍ଟ କରିକି ଅନୁମତି ମାଗିବାର, ସେମାନେ ମତେ ଭଲ ପାଇବାର ଗୀତ ଗାଉଛି ବୋଲିକି, ଆଉ ସେମାନେ ମତେ ପରମିଶନ ଦେଇଦେବାର। ସର୍ଟ ଅଫ୍ ଆଟେଣ୍ଡାନ୍ସ ଫେଲ୍ ହେଇଯିବ ସେତେବେଳେ, ସାର୍ ମାନଙ୍କୁ କହିକି ଆଟେଣ୍ଡାନ୍ସ କରିଦେବାର। ଇନ୍ କରିକି କେତେଟା ପିରିୟଡ଼ ଆଟେଣ୍ଡ କରିକି ଆଉ ବାକି ପିରିୟଡ଼ରେ ଆମେ ପଳେଇବାର ଡ୍ରାମା ପାଇଁ। ଆଉ ଏମିତି ଗୋଟେ ଚଲେଇଲି। ମୋ ନିଜ ଗାଁ ଗୋଳନ୍ଥରାରେ ବି ନାଟକ କଲି। ମୁଁ ବନ୍ଦିତାରେ ଅଭିନୟ କରିଥିଲି। ଯୋଉଟାରେ ମୁଁ ନିର୍ଦ୍ଦେଶନା ଦେଇଛି ସେଟାରେ ସଙ୍ଗୀତ ମୁଁ ନିଜେ ହିଁ କରିଛି।
ଆଚ୍ଛା, ଏଇ ଯୋଉ କଲେଜରେ ଯୋଉ ଜଏନ୍ କଲେ ଆପଣ, କଣ ଆପଣ ଷ୍ଟ୍ରିମ୍ ଥିଲା? ଆର୍ଟସ ନା ସାଇନ୍ସ ନା କମର୍ସ?
ମୋର ଆର୍ଟସ। ପ୍ରି ୟୁନିଭର୍ସିଟି ଥିଲା, ତାପରେ ପ୍ରି ପ୍ରଫେସନାଲ ହେଲା, ତାପରେ ବିଏରେ 2 ବର୍ଷ ବିଏରେ ହେଲା, ସବୁ ୟୁନିଭର୍ସିଟି ଏକ୍ଜାମ। ଆଉ ସେଠି ମୁଁ କଲେଜ କ୍ୟାରିୟରରେ କେବଳ ମୋ ସଙ୍ଗୀତରେ କମ୍ପିଟିସନରେ ମୁଁ ଯୋଗ ଦେବାର, ଗୀତ ଗାଇବା ପାଇଁ।
ସଙ୍ଗୀତରେ ଗୁରୁ ମାନେ ମାଙ୍କ ଛଡା ଆଉ କିଏ?
ସଙ୍ଗୀତର ପ୍ରଥମ ଗୁରୁ ହଉଛନ୍ତି ମୋର ମା। ପ୍ରଥମେ ମୁଁ ଗଲେ ଯେତେବେଳେ କନିଷା ସ୍କୁଲରେ ଡ୍ରାମା କରୁଥିଲୁ, ନାରାୟଣ ବେହେରା ସେଠିକି ଯାଆନ୍ତି ସଙ୍ଗୀତ ନିର୍ଦ୍ଦେଶନା କରିବା ପାଇଁ। ସେତେବେଳେ ସେ ସଙ୍ଗୀତ ବୋଲେ କଣ, ହାରମୋନିୟମଟି, ତବଲାଟି, ବାସ୍। ଏତେ ବ୍ୟୁଟିଫୁଲ ହାରମୋନିୟମ ବଜେଇବେ ସିଏ କହିହବନି। ଗଞ୍ଜାମରେ କିଏ ନାହିଁ ତାଙ୍କ ସହିତ ବଜେଇବା ପାଇଁ। ସିଏ ମତେ ଗୋଟେ ଗୀତ ଶିଖେଇଥିଲେ। ନାଟକରେ ଗୋଟେ ଭିକାରୀ ରୋଲଟି ମୁଁ କରିଥିଲି, ସେ ଭିକାରୀ ପାଇଁ ଗୋଟେ ଗୀତ ଦେଇଥିଲେ, ସେ ଗୀତଟା ମତେ ସେ ଶିଖେଇଥିଲେ। ସେଇଠି ମୁଁ ତାଙ୍କ ସହିତ ଆପ୍ରୋଚ କରିଥିଲି, ସାର୍ ମୁଁ ଆପଣଙ୍କ ପାଖକୁ ଆସିକି ଟିକେ ଶିଖିବି ସଙ୍ଗୀତ, ଆସ ବୋଲି କହିଲି। ସେ ସେତେବେଳେ ଦୋଳୁଆ ସାହିରେ ରହୁଥିଲେ ଭଡା ଘରେ। ଏଇ ଯୋଉ ରାମ ଲକ୍ଷ୍ମଣଙ୍କ ନାଁ ଶୁଣୁ, ତାଙ୍କର ଦିଟା ପୁଅ, ଆଙ୍କେ ସବୁ ପିଲା ପିଲା ହେଇଥିଲେ ସେତେବେଳେ। ମୁଁ ସେତେବେଳେ ଦୋଳୁଆ ସାହି ଯାଇକି ନାରାୟଣ ବେହେରା ସାର୍ଙ୍କ ଘରେ ଗୀତ ଶିଖିଲି। କିନ୍ତୁ ସିଏ ହଉଛନ୍ତି କର୍ଣ୍ଣାଟକ ପଦ୍ଧତିର ଲୋକ। କର୍ଣ୍ଣାଟକ ପଦ୍ଧତି ମୋ ପାଇଁ ଭାରି କଷ୍ଟ ହେଲା, ମୁଁ ଧରି ପାରିବାର ନାହିଁ। ଏମିତିକି କେତେ ମାସ ଗଲି, ତାପରେ କହିଲି ସାର୍ ଆଉ କ୍ଷମା କରିବେ, ମୁଁ ତ ଧରି ପାରୁନି, ଆଉ ଏଇ ସଙ୍ଗୀତଟା ମୁଁ କରିପାରିବିନି କହିଲେ, ହସିଦେଲେ। ହଉ ଦେଖ ଚେଷ୍ଟା କରିନି କହିଲେ। ତାପରେ ମୁଁ ଧୀରେ ଧୀରେ ରହିଗଲି, ଆଉ ଗଲିନି। ବେସିକ ଜିନିଷ ଗୋଟେ ଏମିତି ଗୋଟେ କରିବାକୁ ପଡିବ ଯାହାର କି ଫାଉଣ୍ଡେସନ ଷ୍ଟ୍ରଙ୍ଗ ରହିବ, ନହେଲେ ଏତେ ସଙ୍ଗୀତ କରିବାର ନାଟକ କରିବାର ମୂଲ୍ୟ କଣ ଭାବିଲି। ଭାବିକି ହିନ୍ଦୁସ୍ତାନୀ କ୍ଲାସିକାଲ କୋଉଠି ଶିଖାହଉଛି ଖୋଜିଲି। ହିନ୍ଦୁସ୍ତାନୀ କ୍ଲାସିକାଲ ସେତେବେଳେ ଆମର ସେଣ୍ଟ୍ରାଲ ସ୍କୁଲ ଟିଚର ଥିଲେ ପି ରାମଚନ୍ଦ୍ରନ, ଗାନ୍ଧୀନଗରରେ ଥିଲା ପୁରୁଣା ସ୍କୁଲ।
ଗୀତ ମୁଁ ଯୋଉ କରୁଛନ୍ତି।
ସିଏ ସେଣ୍ଟ୍ରାଲ ସ୍କୁଲର ମ୍ୟୁଜିକ ଟିଚର, ବନାରସରେ ସିଏ କୋର୍ସ କରିକି ଆସିଥିଲେ। ମୁଁ ତାଙ୍କ ସହିତ କନସଲ୍ଟ କଲି, ମୁଁ ଟିକେ ଶିଖିବାକୁ ଚାହୁଁଛି ସାର୍, ମତେ ଟିକେ ଏଲାଉ କରନ୍ତୁନି ବୋଲି କହିଲି। କହିଲା ପରେ ଚାହିଁଲେ, କାହିଁ କଣ ଗାଉଛ ତମେ ବୋଲି। ମୁଁ ଗୀତ ଗାଉଛି। କାହିଁ ଗାଇଲ ବୋଇଲେ, ମ୍ୟୁଜିକ ରୁମ୍ ତାଙ୍କୁ ଗଲୁ ଗାଇଲି। କହିଲେ ହଉ ଆସ ତମେ 4ଟା ପରେ ଆସ, 4ଟା ପରେ ଆସିଲା ପରେ ବସିବା ଟିକେ ଟିକେ କରିବା ଏମିତି କହିଲେ। ସେତେବେଳକୁ ମୁଁ ଚାକିରି କରିସାରିଲାଣି ଗୋଳନ୍ଥରା ହାଇସ୍କୁଲରେ।
ଚାକିରି ପାଇଗଲେଣି ସେତେବେଳେ?
ଚାକିରି ପାଇଗଲିଣି। ଚାକିରି ସରିଲା ପରେ ମୁଁ ଆସିବାର 4ଟା ପରେ ଆସିବାର ଗାନ୍ଧୀନଗର ଗୀତ ଶିଖିବା ପାଇଁ। ସେ ମତେ ତାଙ୍କ ମ୍ୟୁଜିକ ରୁମରେ ବସେଇକି କେତେ ଗାଇଡ କରିକି ଇଏ କରି କରେଇଲେ। ସେଇଠି ମୁଁ 7 ବର୍ଷ କାଳ ସାରଙ୍କ ପାଖରେ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଲି, ବିଶାରଦ ହେଇଗଲି। ଯେତେ ଝଡ଼ଝଞ୍ଜା ଆସୁ, ସେମିତି ବର୍ଷା ନାହିଁ, ତୋଫାନ ନାହିଁ, ଖରା ନାହିଁ, ରାତି ନାହିଁ, ମୁଁ ମୋର ଗୋଟେ ସ୍କୁଟରଟେ ଅଛି ଥିଲା, ମୁଁ ସେଥିରେ ଯିବା ଆସିବା କରିବାର। ରାତି ହେଲେ ମଧ୍ୟ ମୁଁ ସେ ସ୍କୁଟରରେ ମୁଁ ଆସିବାର, ସିଆଡ଼େ କ୍ଲାସ ସାରିବି, ତାପରେ ଆସିବି। ହିନ୍ଦୁସ୍ତାନ ବିଶାରଦ ମୁଁ କରିଛି।
ଆଜ୍ଞା, ଆପଣଙ୍କର ଯୋଉ ସଙ୍ଗୀତରେ ଯୋଉ ଉପଲବ୍ଧି ଅଛି, ସେଥିରୁ କିଛି ଶୁଣିଥାନ୍ତେ ଆମେ।
ପୁରୁଷୋତ୍ତମପୁରରେ ମୁଁ ଗୋଟେ ନାଟକ କରିଥିଲି, ବାପା ତୁମେ ହାରିଗଲ। ଯେତେବେଳେ ସେଇ ନାଟକଟା କଲି, ସେତେବେଳେ ସେଥିରେ ଯୋଉ ପ୍ରିଣ୍ଟେଡ ଗୀତ ଗୁଡାକ ଯୋଉ ରାଇଟର ଲେଖିଥାନ୍ତି, ତାରି କେତେଟା ଗୀତ ମୁଁ ଟ୍ୟୁନିଂ କରିକି ଦିଏ, ଆଉ କେତେଟା ଗୀତ ଯୋଉଟା ମତେ ଭଲ ଲାଗେନି କାଟିଦିଏ, ମୁଁ ନିଜ ଗୀତ ଦିଏ। ସେତେବେଳେ ଏଇ ଗୀତଟା ଦେଇଥିଲି, ତୁମକୁ ସିନା ମୁଁ ପାଇଥିଲି ଭଲ, ଭଲ ପାଇବାର ନ ପାଇଲି ମୂଲ, ତୁମକୁ ସିନା ମୁଁ ପାଇଥିଲି ଭଲ, ତୁମରି ପାଇଁ ସାଜିଥିଲି ଥରେ ରୂପର ପୂଜାରୀ ଦିନେ, ତୁମରି ପାଇଁ ବିଧୁରା ମୁଁ ଆଜି ନିଶୀଥର ଏ ଲଗନେ, ତୁମରି ପାଇଁ ପ୍ରୀତିର ଗୋଲାପ ଜୀବନେ ସପନ ତୁଲ, ତୁମକୁ ସିନା ମୁଁ ପାଇଥିଲି ଭଲ। ଗୋଟେ ରୋମାଣ୍ଟିକ ଲଭ୍ ସିନ୍ ସେଇ ଗୀତଟା ମୁଁ, ଯେଟା ମୋ ନିଜ ଗୀତ, ନିଜ ସ୍ୱର, ନିଜେ କଣ୍ଠ ଦେଇଥିଲି, ଗାଉଥିଲି।
କହିଲେ ଯେ ଗୋଳନ୍ଥରରେ ଶିକ୍ଷକତା ଆରମ୍ଭ କଲେ, କଣ?
ମୁଁ ଗୋଳନ୍ଥରରେ ଶିକ୍ଷା କଲେ 1977 ମସିହାରେ। ସେ ବାତାବରଣ ଦେଖିକି ମୁଁ ଦେଖିଲି ବହୁତ ମାନେ ତଳେ ଥିଲା ହାଇସ୍କୁଲ। ପାଠପଢା ସାଇଡ୍ ଠିକ ଥିଲା, କିନ୍ତୁ କଲଚରାଲ ସାଇଡ୍ ଯାକ କମି ଯାଇଥିଲା। ହେଲେ ମୁଁ ତ କଲଚରାଲ ଲୋକ, ମତେ ଦରକାର ଏ ଯାକ। ମୁଁ କଣ କଲି, ପିଲାଙ୍କୁ ଧରିକି ଆରମ୍ଭ କଲି କି ନାଟକ। ସେଠି ତିନି ଚାରିଟା ନାଟକ ମୁଁ କରିଦେଲି। ମୃଗନାଭି କଲି, ଶବ ଯେବେ କଥା କହେ କଲି, ଆଉ ତାପରେ ନାଟକ ପ୍ରଳୟ ନାଟକ କଲି। କରିକି ପିଲାଙ୍କୁ ଧରିକି ମୁଁ ନାଟକ କରେ, ଆଉ ଆମର ସେଇ ନାଟକ ବାର୍ଷିକ ଉତ୍ସବରେ ମଞ୍ଚସ୍ଥ ହୁଏ। ତାପରେ ଗୀତ ଫିତ ପିଲାମାନଙ୍କୁ ମୁଁ ଶିଖାଏ, ବାର୍ଷିକ ଉତ୍ସବରେ ଓପନିଂ ସଙ୍ଗ ଗାଇବା ପାଇଁ ଆଉ ଇଣ୍ଡିଭିଜୁଆଲ ସଙ୍ଗ ଗାଇବା ପାଇଁ ମଧ୍ୟ ମୁଁ ଶିଖାଏ। ମୁଁ ଦେଖିଲି ସେ ସ୍କୁଲରେ ଆମର ଗୋଟେ ଡ୍ରବ୍ୟାକ୍ ଥିଲା, କରେଣ୍ଟ ନଥିଲା। ଆମେ ଏସବୁ ନାଟକ କଲେ ହାତରୁ ପଇସା ଖର୍ଚ୍ଚ କରି ଡାଇନାମା ଆଣିକି ଜେନେରେଟର ଲଗେଇକି ଆଉ ନାଟକ କରିବାର। ହେଲେ ପିଲାମାନଙ୍କର ଖାଲି ପ୍ରତିଭାର ବିକାଶ ପାଇଁ ମୁଁ ସବୁ ଚେଷ୍ଟା କରୁଥିଲି। ସେଠି ଗଡ଼ରେ ତହସିଲ ଅଫିସରେ ଗୋଟେ ନାଟକ କଲି, କଳା ନୁହେଁ କଳଙ୍କ। ଲେଖକ ହଉଛନ୍ତି ଉପେନ୍ଦ୍ର ପାତ୍ର, ସେ ବର୍ତ୍ତମାନ ନାହାନ୍ତି। ଆଉ ହେଲେ ମୁଁ ସେଇ ନାଟକରେ ଡିରେକ୍ସନ ଦେଲି। ସେ ଯିଏ ତହସିଲଦାର ଥିଲେ ପୀତାମ୍ବର ସ୍ୱାଇଁ, ପ୍ରତିଦିନ ରିହର୍ସାଲ ଆସିକି ବସିବେ, ମୁଁ କେମିତି ଡିରେକ୍ସନ ଦଉଛି, କୋଉ ଡାଇଲେକ୍ଟ କେମିତି ମଡୁଲାଇଜେସନ କରୁଛି, ସବୁ ଯାକ ସେ ଧରି ପକେଇବେ। ତା ପରଦିନ ମୁଁ ସେଟା ଫେର ରିପିଟ୍ କରିବି ସିନ୍ଟା, ସେ ଆସିକି ଦେଖିବେ ଏ ଲୋକଟା ଠିକ ଭାବରେ ଆହୁରି ଧରିନି, ତାକୁ ସେଇଠି ତାଗିଦ କରିବେ। ଡିରେକ୍ଟର କଣ କହିଥିଲେ, ତମେ କଣ କରୁଛ, କଣ କହୁଛ, ଏମିତି ପଚାରିବେ। ସେଠି ବିଡିଓ ରାଜକୀୟ ପରିବାରର ଯିଏ ସେଠି ଅଛନ୍ତି, ସିଏ ବି ଜଣେ ନାଟ୍ୟକାର, ପରଶୁରାମ ନାଟକ, ତାପରେ ଚିକିଟିଗଡ଼ର ବହୁତ ନାଟକ ସିଏ କରନ୍ତି, ପାଟିଦେବ ତାଙ୍କ ନାଁ। ସେମାନେ ସବୁ ରିହର୍ସାଲକୁ ଆସନ୍ତି। ପ୍ରତିଦିନ ରିହର୍ସାଲରେ 4 ଜଣ ଅଫିସର୍ସ ବସିବେ, ମୁଁ ସେଠି ଡିରେକ୍ସନ ଦିଏ। ଏମିତି ହେଇକି ସେ ନାଟକଟା ମୁଁ ସେଠି ପ୍ଲେ କରିଥିଲି। ଆଉ ସେ ନାଟକ ସରିଲା ପରେ ଏତେ 3 ଦିନ ନାଟକ ହେଇଥିଲା, 3 ରାତି, ଏତେ ଦର୍ଶକ ଉଚ୍ଛ୍ୱସିତ ପ୍ରଶଂସା ସେଇଟାରେ। ନାଟକ ସରିଲା ପରେ ତହସିଲଦାର ପଚାରିଥିଲେ, ମୁଁ ପଇସା ପାଇଁ ଆସିନାହିଁ, ମୁଁ ମୋର ଗୋଟେ ଗବେଷଣା ନାଟକ ଉପରେ, କଳା ଉପରେ, ମୁଁ ସେଥିପାଇଁ ନାଟକ କରୁଛି, ଆଉ କିଛି ନୁହେଁ। ଆଉ ତାପରେ ସମାଜକୁ କିଛି ଶିକ୍ଷା ଦେବା ହେଲା ମୋର ଉଦ୍ଦେଶ୍ୟ। ଗୋଟେ ଦିନ ମିଟିଂ ରଖିଲେ, ହୋଲ ଚିକିଟି ତାଲୁକାର ଯେତେ ଆର୍ଆଇ, ଅମିନ, ମୌର୍ଯ୍ୟ ଯେତେ ସବୁ ଥିଲା, ଅଫିସର୍ସ ଯେତେ ଥିଲେ, ସମସ୍ତଙ୍କୁ ଡକେଇଲେ। ସମସ୍ତଙ୍କ ସାମ୍ନାରେ ମତେ ବହୁତ ସମ୍ବର୍ଦ୍ଧନା କଲେ, ପ୍ରଶଂସା କଲେ, ସାର୍ଟିଫିକେଟ ଦେଲେ। ତାପରେ ଏତେ ବଡ ଗୋଟେ କପ୍ଟି ମଧ୍ୟ ଦେଇଥିଲେ ଗୋଟେ। ସେଇଠୁ ହିଁ ତାଙ୍କର ମୋର ବହୁତ ଘନିଷ୍ଠତା ବଢିଗଲା, ଯୋଉଟାକି ଯେତେବେଳେ କଲେକ୍ଟର ଇଣ୍ଟରେଷ୍ଟେଡ ହେଲେ, ସେଠିକାର ସେତେବେଳେ କଲେକ୍ଟର, ସେ ମୋ ନାଁଟା ରେକମେଣ୍ଡ କଲେ। ସେଇଠୁ ମତେ ଖବର ଦେଲେ, ଏଠି ଗୋଟେ ବହି ଆପଣ ସିଲେକ୍ସନ କରିବେ, ଯୋଉଟାକି କଲେକ୍ଟର ହିରୋ ହେବେ, ଏସ୍ପି ଭିଲିଆନ ହେବେ। ମୁଁ ତ ଏକାଥରେ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ଏମାନଙ୍କୁ କଣ ଡିରେକ୍ସନ ଦେବି? ମୁଁ କହିଲି, ସାର୍ ଆପଣ ତ ଜାଣିଛନ୍ତି ଚିକିଟିରେ ମୁଁ କେମିତି ଡିରେକ୍ସନ ଦିଏ, ମୁଁ ଯାହାକୁ ତାକୁ ଯୋଉଟା ସେଟା କହିଦେବି, ଗାଳି କରିଦେବି, ଦରକାର ପଡ଼ିଲେ ବାଡ଼େଇଦେବି, ଏସବୁ କରି ଆଙ୍କୁ କେମିତି ହବ?
ସେଇ ଟ୍ରିକ୍ ତ ଏଇଟା ଆପ୍ଲାଏ ହେଇପାରିବନି। ଆହୁରି ଆପଣ ପଖାଳ ଥିଲେ ବୋଲି ମୁଁ ଟିକେ ଧୈର୍ଯ୍ୟର ସହିତ ସବୁ ସେଟା ଜବରଦସ୍ତ କରିଦେବାର। ଆଉ ଏଠି କେମିତି ହେବ? ନା, ଏଠି ମଧ୍ୟ ସେମିତିକା ହବ। ମୁଁ କହିଲି, ଆପଣ ଭଲ କହୁଛନ୍ତି, ମୁଁ କିନ୍ତୁ ମୋର ସାହସ ପାଉନି। ନାଇଁ ନାଇଁ, କିଛି ହତୋତ୍ସାହ ହେବାର କିଛି କାରଣ ନାହିଁ, ମୁଁ ଥିବି ପାଖରେ, କିଛି ଅସୁବିଧା ହବନି। ଆଉ ଆପଣ ଯାହା କହିବେ ସେମାନେ ତ କ୍ୟାଚ୍ କରି ନେବେ ଆଉ ଡିରେକ୍ସନ ଦେବେ। ଆଉ ହଁ, ଭଲ ବହିଟି ସିଲେକ୍ଟ କରନ୍ତୁ ଆଉ ଭଲ ଆର୍ଟିଷ୍ଟ, ଫିମେଲ ଆର୍ଟିଷ୍ଟ ଭୁବନେଶ୍ୱରରୁ ଆଣନ୍ତୁ। ମୁଁ ଫିମେଲ ଆର୍ଟିଷ୍ଟ ଆସିବେ ସାର୍ କହିଲି, ଚଳଚ୍ଚିତ୍ର ଆର୍ଟିଷ୍ଟ ଆସିବେ, ସେଥିରେ କିଛି ଅସୁବିଧା ନାହିଁ। ବହି ସିଲେକ୍ସନ କଲେ ସତ ନା ମିଛ। ମୋର ବଡ ଭାଇ ସେତେବେଳେ ଆମର ମାଜିଷ୍ଟ୍ରେଟ୍ ଥିଲେ, ସିଏ ବହି ଲେଖନ୍ତି। ତାଙ୍କର ଚାରିଟା ବହି ମୁଁ ପ୍ଲେ କରୁଛି, ତିନିଟା। ଏଇ ବହିଟା ହିଁ ସୁଟ୍ କରିବ ଅଫିସର ମାନଙ୍କୁ, ସେଟା କଳାତ୍ମକ ବହି, ତେଣୁ ଆମେ ଏଇଟା ହିଁ କରିବା ବୋଲି କହିକି ବହି ଧରିକି ଗଲି। ଯାଇକି ସେଠି ଆଉ ସେ ତ ଗୋଟିଏ ରାତି ତ ରହିଲି, ରୋଲ ସିଲେକ୍ସନ ହେଇଗଲା, ରୋଲ ବି ଦିଆ ହେଇଥିଲା। ଆଉ ତାପରେ ତ ରାତି ପାଇଲା ବେଳକୁ ଗୋଟେ ବ୍ୟାଡ୍ ନ୍ୟୁଜ୍ ପଳେଇ ଆଇଲା, ପ୍ରାଇମ ମିନିଷ୍ଟର is dead ବୋଲିକି। ତାପରେ କଲେକ୍ଟର ମନା କରିଦେଲେ, ଆଉ ଏବେ ଆଉ କରିହବନି ନାଟକ, ପରେ ଦେଖିବା, ଗଭର୍ଣ୍ଣମେଣ୍ଟ କ୍ୱେଶ୍ଚନ କରିବ ନାଟକ କଲେ, ଆଉ ତେଣୁ ଏବେ ବନ୍ଦ ଥାଉ ବୋଲି କହିଲେ। ସେଟା ରହିଗଲା। ତାପରେ ସିଏ ମତେ କହିଲେ, ଆପଣଙ୍କର ମତେ ଦୁର୍ଭାଗ୍ୟ ବୋଲି ମତେ କହିଲେ। କଲେକ୍ଟର ଡିସାଇଡ କରିଥିଲେ ଏଇ ନାଟକଟା ପରେ ଆପଣଙ୍କୁ ଦିଲ୍ଲୀ ଛାଡ଼ିବେ ଟ୍ରେନିଂ ପାଇଁ, ନାଟକ ଉପରେ ଆହୁରି ଅଧିକା ଟ୍ରେନିଂ ନେଇକି ଆପଣ ଆସିବେ, ଏଇଟା ଥିଲା ତାଙ୍କର ଇଚ୍ଛା। କିନ୍ତୁ ଏଇଟା ତ ବନ୍ଦ ହେଇଗଲା, ଏଇଟା ଆମର ସମସ୍ତଙ୍କ ଦୁର୍ଭାଗ୍ୟ ଏଇଟା ବୋଲେ ଆଉ କଣ କରିବା, ଭଗବାନଙ୍କର ଇଚ୍ଛା ନାହିଁ, ଆଉ କଣ କରିବା ବୋଲି।
ସାହିତ୍ୟ ବା ଯୋଉ ଲେଖା ଲେଖିରେ ରୁଚି ଆପଣଙ୍କର ଆସିଲା କେବେ? ଆପଣ କେମିତି କଣ କଣ ସବୁ ନାଟକ ଲେଖିଲେ କହୁଛନ୍ତି, ଗୀତ ରଚନା କରୁଥିଲେ, ସେ ସାହିତ୍ୟ ଅନୁଷ୍ଠାନ ଗଢିଲେ, ତାପରେ ସେ ସମ୍ପର୍କରେ ଟିକେ କୁହନ୍ତୁ।
ମୁଁ ତ ପ୍ରାୟ ସବୁବେଳେ ଗୀତ ଲେଖେ, ଆଧୁନିକ ଗୀତ ଲେଖେ, ଭଜନ ଲେଖେ, ଏଇ ସବୁ ଯାକ ଲେଖେ। ତାପରେ ମୋର ବଡ ଭାଇ ବି ମଧ୍ୟ ଆଧୁନିକ ଭଜନ ସବୁ ଲେଖିବାର, ମୁଁ ସେ ଗୀତ ଗୁଡା ମଧ୍ୟ ମୁଁ ସୁର କରିବାର, ଏମିତି ମୋର ଚାଲିଥିବାର। ଆଉ ତାପରେ ଷ୍ଟୋରି ଲେଖେ, ଷ୍ଟୋରି ଲେଖିକି ମଧ୍ୟ କେତେଟା ମ୍ୟାଗାଜିନରେ ମଧ୍ୟ ଷ୍ଟୋରି ମୋର ବାହାରିଛି, ରୋମାଣ୍ଟିକ ଷ୍ଟୋରି। ତାପରେ ପେପର ପାଇଁ ମଧ୍ୟ ଆପଣ ତ ଜାଣିଥିବେ, ମୋର ଆର୍ଟିକଲ କେତେଟା ମଧ୍ୟ ମୋର ବାହାରିଛି। ଡକ୍ଟର ରବିନାରାୟଣ ମିଶ୍ର ମୋର ଜଣେ ଭାଇ ଥିଲେ, ତାଙ୍କର ଗୋଟେ ଲେଖକ ସାମ୍ମୁଖ୍ୟ ବୋଲି ଗୋଟେ ସଂସ୍ଥା ଅଛି, ସେଠି ସଙ୍ଗୀତ ପରିବେଷଣ କରେ ବୋଇଲେ। ସିଏ କଣ କରିବେ, ଗୋଟେ ଗୋଟେ କବିଙ୍କର ନାଁ ଡାକିବେ, ତାଙ୍କୁ ଆବାହନ କରିବେ ଶୂନ୍ୟରେ। ଶୂନ୍ୟରେ ଆବାହନ କଲା ପରେ ସେଇ କବିଙ୍କର ଲେଖାଟାକୁ ଆମେ ତାକୁ ସ୍ୱର ଦେଇକି ଗାଇବୁ। ଏମିତି ଘଣ୍ଟାଟେ ହେବ ପ୍ରଥମରେ ପ୍ରୋଗ୍ରାମ। ସଭା ମଝିରେ ମଝିରେ ଗୋଟେ ଗୋଟେ ଗୀତ ମତେ ଗାଇବାକୁ କହିଥିଲେ। ମୋ ପାଖରେ ତ ହାରମୋନିୟମ, ତବଲା, କ୍ୟାସିଓ ସବୁ ଅଛି। ମୁଁ ତବଲିଷ୍ଟ ଜଣଙ୍କୁ ଧରି ଯାଇଥାଏ, ଗାଇକି ବଜେଇକି ମୁଁ ଗାଇଥାଏ। ସେଇଠୁ ସିଏ କଣ କଲେ, ଗୋଳନ୍ଥରାରେ ଗୋଟେ ସାହିତ୍ୟ ଅନୁଷ୍ଠାନ ଆରମ୍ଭ କରେ, ସେଠିକି ଆମେ ସବୁ ଯିବୁ ବୋଲି କହିଲେ। ଗୋଳନ୍ଥରାରେ ଆରମ୍ଭ କରିଥିଲେ ଉପାନ୍ତ ଉତ୍କଳ ସାହିତ୍ୟ ପରିଷଦ, ସାହିତ୍ୟର ବିକାଶ ପାଇଁ ସେଟା ଗୋଟେ ସେଠି ଆରମ୍ଭ କଲି। ଆରମ୍ଭ କଲା ପରେ ଏ ବର୍ଷ ଗୋଳନ୍ଥରା ହେଲା ବେଳେ ଆର ବର୍ଷ ଆଉ ଗୋଟେ ଗାଁରେ, ତାପର ବର୍ଷ ଆଉ ଗୋଟେ ଗାଁରେ, ତାପର ବର୍ଷ ଆଉ ଗୋଟେ ଗାଁରେ, ଏମିତି ବିଭିନ୍ନ ଗାଁରେ ସେଇ ସଭା ସମିତି କରିକି ସାହିତ୍ୟର ବିକାଶ ପଥରେ ଆଗେଇ ଚାଲିଥିଲୁ।
କେତୋଟି ନାଟକ ରଚନା କରିଛନ୍ତି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, କ୍ଷୁଦ୍ର ନାଟକ ଗୁଡାଏ ମୁଁ ରଚନା କରିଛି। ରେଡିଓ ସେଣ୍ଟରରେ ଶିଶୁ ରାଇଜରେ 7ଟା ନାଟକ ଚାଲିଛି।
ଆକାଶବାଣୀ ବ୍ରହ୍ମପୁରରେ କରିଥିଲେ ଶିଶୁ ନାଟକ?
ହଁ, କରିଛି। 7ଟା ନାଟକ ହଉଛି ବୃକ୍ଷ ଦେବତା, ଯୋଉଟାକି ଆମର ଗୋଳନ୍ଥରା ହାଇସ୍କୁଲ ପିଲାମାନେ କରିଥିଲେ, ପ୍ରକୃତିର ଦୁଃଖ, ତାପରେ ଜନ୍ମାଷ୍ଟମୀ ପୌରାଣିକ, ତାପରେ ଶତ୍ରୁ। ଶତ୍ରୁ ନାଟକ ହଉଛି ଇଏଟା ମାନେ ଯୋଉ ମଶା ମାଛି ଉପଦ୍ରବରେ ମ୍ୟାଲେରିଆ ଫେଲେରିଆ ଡେଙ୍ଗୁ ହୁଏ, ତାହିଁ ଉପରେ ଲେଖା ହେଇଛି। ତାପରେ ସ୍ୱଚ୍ଛ ଅଭିଯାନ, ତାପରେ ଗୁରୁ, ଶିକ୍ଷକ ଗୁରୁମାନେ କଣ, ସେଇଟା ଗୋଟେ ନାଟକ ହେଇଛି। ତାପରେ ସଡ଼କ ସୁରକ୍ଷା, ଗୋଟେ ସ୍କୁଲ ଅଛି SM public school, ସେଇ ପିଲାମାନେ କରିଥିଲେ। ଏମିତି ସ୍କୁଲ ପିଲାମାନଙ୍କୁ ନେଇକି ମୁଁ ନାଟକ କରୁଛି। ଗୁରୁ ନାଟକଟା ଆମର ଗାନ୍ଧୀନଗରରେ ଯୋଉ ଶିଶୁ ମନ୍ଦିର ଅଛି, ସେଇ ଶିଶୁ ମନ୍ଦିର ପିଲାମାନେ ଏଟାକୁ ଅଭିନୟ କରିଛନ୍ତି।
ଏମିତି ଆପଣ ବାହାରକୁ କିଛି ଧରିକି ଯାଇଛନ୍ତି, ନାଟକ ଫାଟକ ଧରିକି ଯାଇଛନ୍ତି?
ବାହାରକୁ ମୁଁ ଯାଇଛି, ସମ୍ବଲପୁର ଯାଇଥିଲି। ସମ୍ବଲପୁର ହଉଛି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପ୍ଲେସ୍, ମାନେ କଳାର ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପ୍ଲେସ୍। ମୁଁ ଜାଣିନଥିଲି। ମୋର ବଡ ଭାଇଙ୍କର ଗୋଟେ ନାଟକ, ସୁଭାଷ ଚନ୍ଦ୍ର ଶତପଥୀ, ସେ ସେତେବେଳକୁ ଜୟପୁରରେ ଥିଲେ, ରେଜିଷ୍ଟ୍ରର ହେଇଥିଲେ, ତାଙ୍କର ନାଟକଟା ଥିଲା ରାତ୍ରିର ନାୟିକା। ମୁଁ ପ୍ରଥମେ ତାକୁ ଗୋଳନ୍ଥରାରେ ମଞ୍ଚସ୍ଥ କରେଇଥିଲି। ତାପରେ ଅଫର ମିଳିଲା ସମ୍ବଲପୁର ଯିବା ପାଇଁ। ଯେମିତି ସମ୍ବଲପୁର ଯିବା ପାଇଁ ବୋଲି ମୁଁ ଆଉଥରେ ଅର୍ଗାନାଇଜ କରିଦେଲି ସମସ୍ତଙ୍କୁ, କରିକି ଗୋଳନ୍ଥରାରେ ରିହର୍ସାଲ ଆରମ୍ଭ କଲି। ସମ୍ବଲପୁର ଗଲାବେଳେ ପୁରା ବସ୍ଟା ଆମେ ପୁରା ବୁକ୍ କରିଦେଇଥିଲୁ, ଆଉ କାହାକୁ ଛାଡ଼ିନୁ, ସମସ୍ତେ ଯାଇଥିଲୁ। ଭାଇଲିନ ବଜିବାର ବିଷ୍ଣୁ ପଣ୍ଡା, ତାପରେ ସୀତାର ବଜିବାର ତାଙ୍କ ନାଁ କଣ, ସୀତାରାମ ମହାପାତ୍ର ନା ସୀତାକାନ୍ତ ମହାପାତ୍ର ନା କଣ, ଆଉ ତାପରେ ତବଲା ଗୌରହରି ସାହୁ, ତାପରେ ଆମର କେଦାର ଆପ୍ତା, ଗଞ୍ଜାମ କ୍ଲବ ଯିଏ ସେଟିଂ କରନ୍ତି, ସିଏ ଯାଇଥିଲେ ସେଟିଂ କରିବା ପାଇଁ। ଆମେ ସମସ୍ତେ ପୁରା ହୋଲ ବସ୍ଟାକୁ ବୁକ୍ କରିକି ପଳେଇଥିଲୁ। 3 ଦିନ ନାଟକ ପ୍ଲେ କଲୁ ହଁ, ଫାର୍ଷ୍ଟ ଦିନ ଆମର ଚିଫ ଗେଷ୍ଟ ହଉଛନ୍ତି RDC, second ଦିନ ହଉଛନ୍ତି କଲେକ୍ଟର, ଥାର୍ଡ ଦିନ ହଉଛନ୍ତି SP।
ସେଇଠି।
ଏତେ ଉଚ୍ଛ୍ୱସିତ ପ୍ରଶଂସା ଆପଣଙ୍କୁ ମୁଁ ଆଉ କହିବିନି। ହାର୍ଟ ଅଫ the ସିଟିରେ ହେଇଥିଲା, ନାରୀ ସଦନ ଅଛି, ସେ ହଲରେ ହେଇଥିଲା। ଆଉ ବହୁତ ପ୍ରଶଂସା ମିଳିଥିଲା 3 ଦିନ। ଆହୁରି ଗୋଟେ ଦିନ କରିବା ପାଇଁ ସେମାନେ ରିକ୍ୱେଷ୍ଟ କଲେ, ମୁଁ ନାଇଁ କରିଦେଲି। କାହିଁକି ବର୍ଷ ଶେଷ 30, 31, 1, ଏଇ 3 ଦିନ ଆମେ କରିଥିଲୁ। ଆଉ ସେ 2 ତାରିଖ ଦିନ କର ବୋଲି କହିଲେ, ମୁଁ ନାଇଁ, ଆମେ ଆଉ କରିପାରୁନୁ, ପେସେନ୍ସ ନାହିଁ, ଆଉ ଆମେ ପଳେଇବୁ, ସ୍କୁଲ କଲେଜ ଖୋଲିଲାଣି, ଆଉ ରହିବାର ଚାନ୍ସ ନାହିଁ ବୋଲି ଫେରି ପଳେଇ ଆସିଲୁ। ଏଇଟା ଗୋଟେ ବଡ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଇଥିଲା ମୋ ପାଇଁ।
ଏଇଟା ଗୋଟେ ସ୍ମୃତି ହେଇକି ରହିଛି ଆପଣଙ୍କର।
ହୁଁ, ସେଟା ଗୋଟେ ବଡ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଇଥିଲା। ଚାରି ପାଞ୍ଚ
ଆପଣ ନିଜେ ବି ତ ଘରେ ଗୋଟେ ସଙ୍ଗୀତ ଅନୁଷ୍ଠାନ ଆରମ୍ଭ କରିଥିଲେ, କିନ୍ତୁ ପିଲାଙ୍କୁ
ଏବେ ବ୍ରହ୍ମପୁର କଲା ପରେ ଅନୁଷ୍ଠାନ ନାଁ ଦେଇଛି ସରସ୍ୱତୀ କଳା ମନ୍ଦିର। ଏଠିକି ମୋ ପାଖକୁ ପିଲାମାନେ ଆସୁଛନ୍ତି ସଙ୍ଗୀତ ଶିଖିବା ପାଇଁ। ଏବେ 2 ବର୍ଷ ହେଲା ଯୋଉ ଲକଡାଉନ ନିୟମ କାନୁନଠୁ ବନ୍ଦ ହେଇକି ଅଛି। ଏବେ ଫେର ଆଉଥରେ ଓପନ କରିଛି, ଚାରି ପାଞ୍ଚଟା ପିଲା ବି ଆସୁଛନ୍ତି। ମୋର ଏଇଠି ଶାସ୍ତ୍ରୀୟ ସଙ୍ଗୀତ ମୁଁ ଏଇଠି ଇଏ କରେ, କୋଚିଂ କରେ, ତାପରେ ତାଙ୍କକୁ ପରୀକ୍ଷା ବି କରେଇଦିଏ। ପିଲାମାନେ ଶାସ୍ତ୍ରୀୟ ସଙ୍ଗୀତ ଗାଇବା ସହିତ ଭଜନ ବି ଗାଆନ୍ତି, ବୁଝିଲେ। ଆମର ଯିଏ ପୁଅଟା ଅଛି ତ ବେଷ୍ଟ ଗାୟକ ସିଙ୍ଗର ଶିବମ କୁମାର ଶତପଥୀ, ଫାଷ୍ଟ ହେଇଥିଲା ପ୍ରାର୍ଥନାରେ ଗୋଟେ ଅଡିସନରେ ଫାଷ୍ଟ। ଆଉ ବହୁତ ଗୁଡ଼ିଏ ପ୍ରୋଗ୍ରାମ ତରଙ୍ଗରେ ବି ଦେଇଛି। ତାପରେ ସାର୍ଥକ ଟିଭିକି ଯାଇଛି। ତରଙ୍ଗରେ ଏବେ ଯୋଉ ଚାଲିଥିଲା ଲକଡାଉନ ପିରିୟଡରେ, ଲକଡାଉନ ମେଲୋଡି ବୋଲିକି ଗୋଟେ, ହଁ, ତାର ବହୁତ ଗୀତ ଅଛି। ଏତେ ଏକ୍ସଲେଣ୍ଟ ଗାୟକ ସିଏ, ମାନେ ମୁଁ ତା ସହିତ କମ୍ପିଟ୍ କରିପାରୁନି। କହିଲେ, ପାଷାଣ ରୁଦ୍ର ଶଙ୍କର, ଦେଖୁଛୁ ଦେଖୁଛୁ କଣ ଚାଲିଛି ତୋର ମନ୍ଦିର ଭିତରେ? ତୁ ଆଜି ହସୁଛୁ ଏସବୁ ଦେଖି? ଆରେ ତୁ ହସିବୁ ନାହିଁ ତ ଆଉ ହସିବ କିଏ? କନ୍ଦର୍ପର ସାୟକ ମନରେ ଆହତ ଜର୍ଜରିତ ହେଇ ଯେତେ ପାର୍ବତୀର ଦେହ ଦେଉଳ ଭିତରେ ଆଶ୍ରୟ ନେଇଥିଲା, ସିଏ ହସିବ ନାହିଁ ତ ହସିବ କିଏ? ଲାଇଟ୍, ସାଉଣ୍ଡ ଆଉ ଆର୍ଟିଷ୍ଟ।
ଆପଣ ସ୍ୱୀକୃତି ଯୋଉ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମିଳିଛି, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଆଉ ସମ୍ବର୍ଦ୍ଧନା ତ ମୁଁ ଅନେକ ଜାଗାରେ ମୁଁ ପାଇଛି ସମ୍ବର୍ଦ୍ଧନା। ଏବେ ଚିକିଟିଗଡ଼ରେ ନାଟକ କରିଥିଲେ, ସେମାନେ ସମ୍ବର୍ଦ୍ଧନା ଦେଇଥିଲେ। ଆଚ୍ଛା, ରାମଚନ୍ଦ୍ରପୁରରେ କରିଥିଲେ, ସମ୍ବର୍ଦ୍ଧନା ମତେ କରିଛନ୍ତି। ତ ଲକ୍ଷେ ହୀରା ନାଟକରେ ମୁଁ ଅଭିନୟ କରିଥିଲି, ଗୀତ ଗାଇଥିଲି, ସେଠି ବି ମୁଁ ସମ୍ବର୍ଦ୍ଧନା ପାଇଛି। ଏଇଠି ଦକ୍ଷିଣ ଓଡ଼ିଶା ନାଟକ ଯୋଉଟା କରିଥିଲି, ସେଠି ମଧ୍ୟ ମତେ ସମ୍ବର୍ଦ୍ଧନା ମିଳିଛି। ଆଉ ତାପରେ ଆମର ଶିଶୁ କିଶୋର ନାଟକ ଉତ୍ସବ ଯୋଉଟାକି DSO ବାଲା କରୁଛନ୍ତି ପ୍ରତିବର୍ଷ, ସେଥିରେ ଯୋଉ ନାଟକ ଯାକ ମୁଁ କରିଛି, ତା ଭିତରେ ସେମାନେ ମଧ୍ୟ ମତେ ବହୁତ ଥର ସମ୍ବର୍ଦ୍ଧନା କରିଥିବେ। ତାପରେ ସାହିତ୍ୟ ସଂସଦ ଯୋଉଟା ମୁଁ ଗଠନ କରିଛି ଏବଂ ଲେଖକ ସାମ୍ମୁଖ୍ୟ, ଗଞ୍ଜାମ ଜିଲ୍ଲାର ଲେଖକ ସାମ୍ମୁଖ୍ୟ, ସେମାନେ ମଧ୍ୟ ମତେ ସମ୍ବର୍ଦ୍ଧନା କରିଛନ୍ତି।
ଆପଣ ଲାଇଫରେ କିଛି ଅବଶୋଷ ରହିଯାଇଛି?
ଅବଶୋଷ ମାନେ ଏମିତି ଆଉ ଗୋଟେ ଟିଭିରେ ଟିକେ ଏକ୍ସପୋଜ ହବା, ଦୂରଦର୍ଶନରେ, କାହିଁ ଗଣମାଧ୍ୟମରେ ଏକ୍ସପୋଜ ହେଲେ ତ ହଜାର ହଜାର ଲୋକ ଜାଣିବେ ନା। ଆଉ ଗୋଟେ ଫ୍ୟାକ୍ଟ ମୁଁ କହୁଛି, ଯେତେବେଳେ ମୁଁ ସମ୍ବଲପୁରରେ ଡ୍ରାମା କରୁଥିଲି, ଥାର୍ଡ ଦିନ ଜଣେ ଫିଲ୍ମ ଡାଇରେକ୍ଟର ମୋ ପାଖକୁ ଆସିଥିଲେ, ମଦନ ମୋହନ ମିଶ୍ର। ଆମ ରଘୁନାଥ ମିଶ୍ରଙ୍କ ସହିତ ମିଶିକି ସିଏ ସିନେମା କରିଥିଲେ ପୁନର୍ମିଳନ। ଡ୍ରାମା ଦେଖି ମତେ କହିଲେ, ବହୁତ ବଢିଆ ଡ୍ରାମା ହେଇଛି, ଆପଣ ଡାଇରେକ୍ଟର ଡିରେକ୍ସନ ଭଲ ଦେଇଛନ୍ତି। ସେ କହିଲେ, ମୁଁ ଗୋଟେ ଫିଲ୍ମ କରୁଛି ଦାସିଆ ବାଉରୀ, ଏଥିରେ ମୁଁ ଆପଣଙ୍କୁ ନେବା ପାଇଁ ଚାହୁଁଛି। ମୁଁ କହିଲି, ହଁ, ମୋର ବି ଇଚ୍ଛା ଅଛି ଯେ ଫିଲ୍ମ ଲାଇନରେ ଯିବା ପାଇଁ, କିନ୍ତୁ ଯୋଗ ପାଇଲେ ତ ଯିବା କଥା। ଆପଣ ଯେତେବେଳେ କହୁଛନ୍ତି ବୋଲେ ମୁଁ ନାଇଁ କରିପାରୁନି, କିନ୍ତୁ ସେ ଯୋଗ ଥିବାର ଅଛି ନା। ମୁଁ ସେ ଫିଲ୍ମ ପାଇଁ ଗୀତ କରିଦେଇଛି, ଲେଖିଦେଇଛି, ଟ୍ୟୁନିଂ କରିଦେଇଛି, ଆପଣ ଖାଲି ମ୍ୟୁଜିକ କରି ବଜାନ୍ତୁ ବୋଇଲେ। ମୁଁ ଆମର ମ୍ୟୁଜିକ ଟ୍ରୁପଟାକୁ ନେଲି, ତାଙ୍କେ ଗୀତ ଗାଇଲେ, ଗୀତ ଆମେ ତାକୁ ମ୍ୟୁଜିକ କରେଇଲୁ। ନା, ବଢିଆ ହେଲା, ଭଲ ହେଇଛି, ମୁଁ ଆପଣଙ୍କୁ ଅଫର ଦେବି, ଆପଣ ଆଉ ମୋ ପାଖକୁ ଗୋଟେ ଷ୍ଟିଲ୍ ଫଟୋଗ୍ରାଫ ଗୋଟେ ଦରକାର ପଡୁଛି ଫାଷ୍ଟରେ, ମୋ ପାଖକୁ ଗୋଟେ ଫଟୋ ପଠାନ୍ତୁ, ତାପରେ ମୁଁ ଆପଣଙ୍କୁ ଡକେଇବି ବୋଲି କହିଥିଲେ। ମୁଁ ରାଜି ହେଇକି ପଳେଇ ଆସିଲି, କିନ୍ତୁ ଆଉ ଯାଇପାରିଲିନି, ପାରିପାର୍ଶ୍ୱିକ ଅବସ୍ଥା ଖରାପ ହେଇଗଲା। ଏମିତି ଗୋଟେ ଅବଶୋଷ ଅଛି ଆଉ, ମାନେ ଦର୍ଶକ ମଣ୍ଡଳୀ ହଜାର ହଜାର ଲୋକଙ୍କ ପାଖରେ ଏକ୍ସପୋଜ ହେବାର ଗୋଟେ ଅବଶୋଷ ଅଛି।
ବର୍ତ୍ତମାନ ଯୋଉ ସାମ୍ପ୍ରତିକ ଗୀତ ବର୍ତ୍ତମାନ ଚାଲିଛି, ସଙ୍ଗୀତ ଚାଲିଛି, ସେ ସମ୍ପର୍କରେ ଆପଣଙ୍କ ମତ କଣ?
ବର୍ତ୍ତମାନ ଯୋଉ ଗୀତ ଚାଲିଛି ସାର୍, ଉପେନ୍ଦ୍ର ଭଞ୍ଜ ଥିଲେ, କବିସୂର୍ଯ୍ୟ ବଳଦେବ ରଥ ଥିଲେ, ଗୋପାଳକୃଷ୍ଣ ପଟ୍ଟନାୟକ ଥିଲେ, ଏମାନେ ଯୋଉ ଓଡ଼ିଶୀ ଗୀତ, ଛାନ୍ଦ, ଚମ୍ପୁ ସବୁ ଲେଖି ଯାଇଥିଲେ, ସେତେବେଳେ ଯୋଉ ଯୋଉ ଭାଷା ଶୈଳୀ ସେମାନେ ବ୍ୟବହାର କରୁଥିଲେ, ବର୍ତ୍ତମାନ ଏଇ ଆଧୁନିକ ସଙ୍ଗୀତରେ ଏଇ ସବୁ କିଛି ନାହିଁ। ଉପେନ୍ଦ୍ର ଭଞ୍ଜ ଯାହା ଲେଖିଦେଇଛି ପଳେଇଛନ୍ତି, ଶ୍ରୀମତୀ ଶ୍ରୀପତି ବୃନ୍ଦ ବନେ କେଳି ରଚିଲେ। କବିସୂର୍ଯ୍ୟ ବଳଦେବ ରଥ ତ ଯାହା କହିଛନ୍ତି ଭାରି ଆଶ୍ଚର୍ଯ୍ୟ କଥା। ଗଲଣି ତ ଗଲା କଥାରେ ସଙ୍ଗାତ ଗଲାଣି ତ ଗଲା କଥା, ଗୋପତେ ସିନା ମୁଁ ତୋତେ ପଚାରିଲି, ଗୋପତେ ତ ସିନା ମୁଁ ତୋତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ ଗଲାଣି ତ ଗଲା କଥା।
ବର୍ତ୍ତମାନ ନାଟକ ଦେଖୁଛନ୍ତି, ତାର ସ୍ଥିତି ବର୍ତ୍ତମାନ କେମିତି ଅଛି?
ବର୍ତ୍ତମାନ ନାଟକ ମୁଁ ଦେଖୁଛି, ଉଦ୍ଭଟ ନାଟକ ହଉ କି ଟ୍ରାଡିସନାଲ ନାଟକ ହଉ, ଯୋଉଟା ହଉଛି ହଉ, ଯଦି ନାଟକର ଥିମ୍ ଠିକ ଅଛି, ଷ୍ଟୋରି ବେସ୍ ଅଛି, ତାପରେ ଅଭିନୟ ଠିକ ଅଛି, ତାପରେ ଡିରେକ୍ସନ ଯଦି ବଳିଷ୍ଠ ଅଛି, ସେ ନାଟକ ନିଶ୍ଚିତ ଭାବରେ ଭଲ ଲାଗିବ, ଏଥିରେ ସନ୍ଦେହ ନାହିଁ।
ପ୍ରତି ଆପଣ ଭାବୁଛନ୍ତି ଯେ ନାଟକରେ ଉନ୍ନତି ସାଧିତ ହେଇଛି?
ହଁ, ନାଟକରେ ଉନ୍ନତି ସାଧିତ ହେଇଛି ଏବଂ ଆଗକୁ ବି ହବା ଦରକାର। ଆହୁରି ମୋ ମତରେ ଯେତେ ପୁରାତନ ଷ୍ଟାଇଲର ନାଟକ ଯାକ ଆମେ ବି କରୁଥିଲୁ, ତାକୁ ବି ଆମେ ଏକ୍ସପେରିମେଣ୍ଟାଲ ବେସିସରେ ପରୀକ୍ଷାମୂଳକ ଭାବରେ ଆଗକୁ ଯଦି କରିପାରିବା, ସେଇ ଥିମ୍ ସେଇ ଷ୍ଟୋରି ରଖିକି ଡିରେକ୍ସନ ଟିକେ ଚେଞ୍ଜ ଯଦି କରିପାରିବା ବୋଲେ ଆହୁରି ବହୁତ ଉନ୍ନତି ହେବ।
ଶିକ୍ଷା ଦିଗରେ ଯଦି ଆମେ ଆଲୋଚନା କରିବା, ଶିକ୍ଷା ଦିଗରେ ବର୍ତ୍ତମାନର ନୂତନ ଶିକ୍ଷା ପଦ୍ଧତି ଯୋଉ ଆମର ବର୍ତ୍ତମାନ ପ୍ରଣୀତ ହେଇଛି କିମ୍ବା ଆଲୋଚନା ଚାଲିଛି, ଆଉ ବର୍ତ୍ତମାନ କରୋନା ଫଳରେ, ଲକଡାଉନ ଫଳରେ ମଧ୍ୟ ପିଲାମାନେ ଘରେ ବସିକରି ପାଠପଢା, ଏ ସମ୍ପର୍କରେ ଆପଣ କଣ କହିବେ?
ପୁରାତନ ଶିକ୍ଷା, ଆଧୁନିକ ଶିକ୍ଷା, ଏବେ ସବୁ ଶିକ୍ଷା ଆଜିକାଲି ତ ସରକାର ସ୍ମାର୍ଟ ସ୍କୁଲ କରୁଛନ୍ତି, ସ୍ମାର୍ଟ କ୍ଲାସ କରୁଛନ୍ତି, ଆପଣମାନେ ଜାଣିଥିବେ। ସରକାର ଏବେ ଗୋଟେ ଶିକ୍ଷାନୀତିରେ ବଜେଟରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ସ୍କୁଲ ଯାକ ଡେଭଲପ କରୁଛନ୍ତି, ସବୁ ହେଇଛି, ପିଲାମାନଙ୍କର ଉନ୍ନତି ବୋଲି ଟିଭି ମାଧ୍ୟମରେ ପିଲାମାନେ ପାଠ ପଢିବେ, ଏସବୁକୁ ସବୁ କରିବେ। ପୁରାତନ ଶିକ୍ଷା ଭିତରେ ଗୁରୁକୁଳ ଆଶ୍ରମ ଥିଲା, ଗୁରୁମାନେ ଋଷିମାନେ ସେମାନେ ଶିକ୍ଷା ଦଉଥିଲେ ପିଲାମାନଙ୍କୁ। ବେଦ ଶାସ୍ତ୍ର କଥା ଛାଡ଼ନ୍ତୁ, ମୂଳ ଜିନିଷ ଥିଲା ନୈତିକତାର ଶିକ୍ଷା ଥିଲା। କିନ୍ତୁ ବର୍ତ୍ତମାନ ଆଧୁନିକ ଶିକ୍ଷାରେ ଆମେ ଦେଖୁଛେ ଏବେ ଯାହା ଚାଲିଛି ସବୁ ସାଇଣ୍ଟିଫିକାଲି ବୈଜ୍ଞାନିକ ଉପାୟରେ ସବୁ ଯେମିତି ପାଠ ପଢିବେ ପିଲାମାନେ, ସେଭଳି ଗୋଟେ ଆଧୁନିକ ଶିକ୍ଷା ଭଲ, କିଛି ମନ ନାହିଁ, କିନ୍ତୁ ତା ଭିତରେ ମଧ୍ୟ ନୈତିକତା ଭଳିଆ ଜିନିଷଟାକୁ ଯଦି ଏଜୁକେସନରେ ରଖାଯାଏ, ଶିକ୍ଷା ଦିଆଯାଏ, ସେଟା ପୁରା କମ୍ପଲସନ କରିବାକୁ ପଡିବ।
ହେଲେ ଆଗକୁ କଣ ଲକ୍ଷ୍ୟ ଅଛି ଆପଣଙ୍କର?
ଆଗକୁ ଆଉ ଲକ୍ଷ୍ୟ କଣ, ଆମେ ତ ବୟସ ସରି ସରି ଗଲାଣି, ଆଉ ଅନ୍ତିମ ସମୟରେ ଆମେ ସବୁ ଅଛୁ ନା, ଲାଷ୍ଟ ଫେଜ୍ ଅଫ୍ ଲାଇଫ। କେତେବେଳେ ମନ ହଉଛି ଛାଡ଼ିଦେବି, ସବୁ ବନ୍ଦ କରିଦେବି, କିନ୍ତୁ ବନ୍ଦ କରି ହଉନି। ଏବେ ମୁଁ ପ୍ରତିଦିନ ଯାଉଛି ଆମର ବିଜୟପୁର ଜଗନ୍ନାଥ ଟେମ୍ପଲରେ ଗୋଟେ ଭଜନ ସମାରୋହ ପ୍ରତିଦିନ ସନ୍ଧ୍ୟାରେ ହଉଛି ଘଣ୍ଟାଟେ, ସେଠି ଯାଇକି ମୁଁ ବସି ଟିକେ ଭଜନ ପରିବେଷଣ ବି କରୁଛି।
ଆଗାମୀ ପିଢି ପାଇଁ କଣ କରିବାକୁ ଚାହାନ୍ତି?
ଆଗାମୀ ପିଢି ପାଇଁ ମାନେ ଆଉ କେତେ କଳାକାର ମୁଁ ତିଆରି କରିଦେବି, ଯୋଉମାନେ କି କଳାର ମହତ୍ଵ ବୁଝିବେ, ଆଉ କେତେ ସଙ୍ଗୀତକାର ସୃଷ୍ଟି କରିବି ଯୋଉମାନେ କି ସଙ୍ଗୀତ ବିଦ୍ୟାଟାକୁ ଭଲ ଭାବରେ ଜାଣିକି ଚାରିଆଡେ ସ୍ପ୍ରେଡ ଆଉଟ୍ କରିବେ, ପ୍ରସାର କରିବେ, ଆଉ ତାପରେ ଭଲ ସଙ୍ଗୀତ ଶିଖିଛନ୍ତି ବୋଲି ଲୋକ ସେମାନଙ୍କୁ ପ୍ରଶଂସା କରିବେ। ଆଉ କେତେ ଜଣ କଳାକାରମାନଙ୍କୁ ସୃଷ୍ଟି କରିବାର ମୋର ଗୋଟାଏ ଚିନ୍ତାଧାରା ଭିତରେ ରହିଛି।
ଶୁଣୁଥିଲେ ବିଶିଷ୍ଟ ଶିକ୍ଷାବିତ୍, ସଙ୍ଗୀତଜ୍ଞ, ନାଟ୍ୟବିତ୍ ପ୍ରକାଶ ଚନ୍ଦ୍ର ଶତପଥୀଙ୍କୁ ଆଜିର କାର୍ଯ୍ୟକ୍ରମ ହେ ନମସ୍କାରରେ। ପରବର୍ତ୍ତୀ କାର୍ଯ୍ୟକ୍ରମ।